ଆଜ୍ଞା। ହେନେ ଠିଆ କର, ପଛଆଡ଼େ ମନେ ଅଛି। ଯିମା। ହେଁ, କହିବେ ତ ନା ଆପଣମାନେ? ଯିମା, ହେଲା କି ନିହା ହୁଏ? ଆଚ୍ଛା।
Hello, hello, hello.
ଠିକ ଅଛି।
ଡାଇରେକ୍ଟ ପୁରା ବାଇଟ୍ ଫର୍ମାଟରେ କହିଦେବ।
ହଁ। ତ ହେଲା କାଁ ବାବୁ?
ଚାଲୁ ଚାଲୁ।
ଭାରତୀୟ ଜନତା ପାର୍ଟିର ଆଜିର ଏ ସାମ୍ବାଦିକ ସମ୍ମିଳନୀକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏକ ବିଶେଷ ବିଷୟକୁ ନେଇକି ଆଜି ଆପଣମାନଙ୍କର ସାମ୍ନାରେ ଆମେ ଉପସ୍ଥିତ ହେଇଛୁ। ଗତ 16 ତାରିଖ ଦିନ ସମ୍ବଲପୁର ସ୍ଥିତ ଏମସିଏଲ୍ର ବୁର୍ଲା ହେଡ଼କ୍ୱାର୍ଟରରେ ଏବଂ ଗତ 30 ତାରିଖ ଦିନ ଭୁବନେଶ୍ୱର ସ୍ଥିତ ରାଜଭବନ ସାମ୍ନାରେ ବିସ୍ଥାପିତ ଆଞ୍ଚଳିକ ମଞ୍ଚ ନାଁରେ ଏକ ଆନ୍ଦୋଳନ ଏମସିଏଲ୍ ସାମ୍ନାରେ ଏବଂ ରାଜଭବନ ସାମ୍ନାରେ ହେଇଥିଲା। ଝାରସୁଗୁଡ଼ାର ସାଧାରଣ ଜନତା ଏବଂ ପଶ୍ଚିମ ଓଡ଼ିଶାର ବିଶେଷ କରି ଯେଉଁମାନେ ବିସ୍ଥାପିତ ପରିବାରମାନେ ଅଛନ୍ତି, ଭାବିଥିଲେ ଯେ ଆମର ବିସ୍ଥାପିତ ନାଁରେ କେହି ବିସ୍ଥାପିତମାନଙ୍କର କଷ୍ଟକୁ ଦୂର କରିବା ପାଇଁ, ବିସ୍ଥାପିତମାନଙ୍କର ଦୁଃଖକୁ ବୁଝିବା ପାଇଁ କିଏ ବୋଧେ ଆନ୍ଦୋଳନ କରୁଛି। କିନ୍ତୁ ଦେଖିଲା ବେଳକୁ ସେଟା ଥିଲେ ଛଦ୍ମବେଶୀ ବିସ୍ଥାପିତ ମାନେ, ବିଜୁ ଜନତା ଦଳର ପଦାଧିକାରୀମାନେ, ଯେଉଁଥିରେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଝାରସୁଗୁଡ଼ାର ବିଧାୟକ ନବ କିଶୋର ଦାସ ପରଦା ପଛରେ ରହି ବିସ୍ଥାପିତମାନଙ୍କ ନାଁରେ ବେଦାନ୍ତ ଏବଂ ଭୂଷଣ, ଯେଉଁଟାକି ବର୍ତ୍ତମାନ ସଜ୍ଜନ ଜିନ୍ଦଲଙ୍କର ଜିନ୍ଦଲ ଦ୍ୱାରା ପରିଚାଳିତ କମ୍ପାନୀ, ଆହୁରି କମ୍ପାନୀମାନଙ୍କ ଠାରୁ ପଇସା ନେଇ, ଅର୍ଥ ନେଇ ମିଛ ବାହାନାରେ ବିସ୍ଥାପିତମାନଙ୍କ ନାଁରେ ଛଦ୍ମବେଶୀ ବିସ୍ଥାପିତ ମାନେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ଆନ୍ଦୋଳନ କରୁଥିଲେ। ଜନତାଙ୍କର ସ୍ୱାର୍ଥରେ ନୁହେଁ, ସିଏ ଫ୍ୟାକ୍ଟ୍ରିମାନଙ୍କର ସ୍ୱାର୍ଥରେ କେନ୍ଦ୍ର ସରକାରକୁ ବଦନାମ କରିବା ପାଇଁ ସୁପାରି ନେଇ ଛଦ୍ମବେଶୀ ବିସ୍ଥାପିତ ନାଁରେ କୋଇଲା ଯୋଗାଣ ହେଉନାହିଁ ବୋଲି ଆନ୍ଦୋଳନ କରିଥିଲେ। ବନ୍ଧୁଗଣ, ମୁଁ ଏଠି ଉଲ୍ଲେଖ କରିବା ପାଇଁ ଚାହେଁ, ଯେଉଁ ବ୍ୟକ୍ତିମାନେ ସେଠି ଆନ୍ଦୋଳନରେ ସାମିଲ ଥିଲେ ତାଙ୍କର ସଭାପତି ଶ୍ରୀଯୁକ୍ତ ତାପସ ରାୟ ଚୌଧୁରୀ, ସିଏ ହେଉଛନ୍ତି ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଏବଂ କେଉଁଠୁ ବିସ୍ଥାପିତ ସେ ନିଜେ କହିପାରିବେ। ସେଥିରେ ଅନ୍ୟାନ୍ୟ ସମସ୍ତ ସଦସ୍ୟ, ଇଏ ସମସ୍ତ ସଦସ୍ୟ ଝାରସୁଗୁଡ଼ା ଟାଉନର, ତାଙ୍କର ଇଞ୍ଚେ ବି ଜମି କେଉଁ ଅଞ୍ଚଳରୁ ବିସ୍ଥାପିତ ହେଇନାହାନ୍ତି, ଏଠି କୌଣସି ଶିଳ୍ପ କାରଖାନାରୁ ବିସ୍ଥାପିତ ହେଇନାହାନ୍ତି। ଆଜି ଯେତେବେଳେ ଝାରସୁଗୁଡ଼ାର ଲୋକ ସବୁଆଡ଼େ ଯେତେବେଳେ ଏଇ ବିଜୁ ଜନତା ଦଳର ନେତାମାନଙ୍କ ଦ୍ୱାରା କମ୍ପାନୀମାନଙ୍କର ଦଲାଲି କରି ଆସ୍ ପକାଇ ଚାଲିଛନ୍ତି ଝାରସୁଗୁଡ଼ା ଜିଲ୍ଲା ସାରା। ଝାରସୁଗୁଡ଼ାର ଲୋକ ସେଇଥିରେ ଯେତେବେଳେ ଜର୍ଜରିତ ଅଛନ୍ତି, ଆଜି କାତିକେଲା ଗାଁକୁ ଯେଉଁଟା ବେଦାନ୍ତ କମ୍ପାନୀର ଆସ୍ ପଣ୍ଡ ଭାଙ୍ଗି ଯାଇଥିଲା ଏବଂ ଲୋକମାନଙ୍କୁ ବିସ୍ଥାପିତ କରିବେ ବୋଲି ଆରଡିସିଙ୍କର ଉପସ୍ଥିତିରେ କଥାବାର୍ତ୍ତା ହେଇଥିଲା ଏବଂ ମିଟିଂର ପ୍ରୋସିଡିଂ ମଧ୍ୟ ଅଛି, ସେ ବିସ୍ଥାପିତମାନଙ୍କର ସମସ୍ୟା ଆଜି ଯାଏଁ ଏଇ ନେତାମାନଙ୍କୁ ଦେଖାଗଲା ନାହିଁ। ଆଜି ପରମାଣପୁରରେ ଆନ୍ଦୋଳନ ହେଉଛି, ଲୋକମାନେ ଆନ୍ଦୋଳନ କରୁଛନ୍ତି, ସେଟା ଏମାନଙ୍କୁ ଦେଖାଗଲା ନାହିଁ। ଆଜି କେତେ କେତେ ଇଣ୍ଡଷ୍ଟ୍ରି ଏଠି ହେଇଛି, ଯେଉଁ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଜମି ହରେଇଛନ୍ତି, ଯେଉଁମାନେ ତାଙ୍କର ଘର ଦ୍ୱାର ହରେଇଛନ୍ତି, ତାଙ୍କୁ ଏଯାଏଁ ଚାକିରି ମିଳିନାହିଁ, ତାଙ୍କୁ ଏଯାଏଁ ତାଙ୍କର ହକ୍ ମିଳିନାହିଁ। ସେଥିପାଇଁ ଏ ମଞ୍ଚ କେବେ ଆନ୍ଦୋଳନ କରିନାହିଁ। କିନ୍ତୁ କମ୍ପାନୀମାନଙ୍କଠୁ ସୁପାରି କିଲର ମାନେ ଯେଭଳିଆ ପଇସା ନେଇ ଲୋକଙ୍କର ହତ୍ୟା କରନ୍ତି, ଠିକ୍ ସେଇଭଳିଆ ନବ ଦାସଙ୍କର ନେତୃତ୍ୱରେ ପ୍ରଚ୍ଛଦ ପଟରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ରହି ଇଏ ଛଦ୍ମବେଶୀ ବିସ୍ଥାପିତ ନାଁରେ ଛଦ୍ମବେଶୀ ବିସ୍ଥାପିତ ମାନେ କମ୍ପାନୀମାନଙ୍କୁ କୋଇଲା ଯୋଗାଣକୁ ଗୋଟିଏ ମିଥ୍ୟା ତଥ୍ୟ ଦେଇ ଆନ୍ଦୋଳନ କରିଥିଲେ। ଏହାକୁ ଆମେ ନିନ୍ଦା କରୁଛୁ, ଝାରସୁଗୁଡ଼ାବାସୀ ନିନ୍ଦା କରୁଛନ୍ତି ଏବଂ ଚେତାବନୀ ଦେଉଛନ୍ତି ବିସ୍ଥାପିତ ମାନଙ୍କର ନାଁରେ ଯେଉଁମାନେ ନିଜର ଜମି, ପୁରୁଖା ଜମି, ଘର ଦ୍ୱାର ଛାଡ଼ି ଆଜି ଜିଲ୍ଲାର ବିକାଶ ପାଇଁ, ଅଞ୍ଚଳର ବିକାଶ ପାଇଁ, ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଯେଉଁମାନେ ନିଜର ଘର ଜମି ଛାଡ଼ିଛନ୍ତି, ତାଙ୍କ ନାଁରେ ଏଭଳି ଦଲାଲି କରିବାରୁ ନିବୃତ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ତାଙ୍କୁ ଏଥିରୁ ବାଦ କରି କିଭଳି ବାଦ ଦିଆଯିବ ତା ପାଇଁ ସମସ୍ତେ ଯୋଜନା ପ୍ରସ୍ତୁତ କରିବେ।
ଆପଣ କହିଲେ ମିଥ୍ୟା ତଥ୍ୟ ବୋଲି, ସତ୍ୟ ତଥ୍ୟଟା କାଣା ଯଦି ଆପଣ ଦେଇପାରତେ ବୋଲେ ଭଲ।
ଦେଖନ୍ତୁ, ଯେଉଁ କୋଇଲା ଯୋଗାଣକୁ ନେଇ ଯେଉଁ ଆନ୍ଦୋଳନ କରିଛନ୍ତି, ଆଜି କୌଣସି ଇଣ୍ଡଷ୍ଟ୍ରି ଆପଣ ଯଦି ଖବର ନେବେ, ଏଇଟା ଓଡ଼ିଶାରେ ଯେଉଁ MCL ଅଛି, MCLର କୌଣସି ପ୍ରଡକ୍ସନରେ କମି ହେଇନାହିଁ, ପ୍ରଡକ୍ସନ ଅଧିକ ହେଇଛି। ସେଥିପାଇଁ ଏବେ କୋଇଲା ମନ୍ତ୍ରୀଙ୍କର ଗସ୍ତ ସମୟରେ MCL CMDଙ୍କୁ ସମ୍ମାନିତ କରିକି ଯାଇଛନ୍ତି। ରାଜ୍ୟ ସରକାର ମଧ୍ୟ ତାହା ସ୍ୱୀକାର କରୁଛନ୍ତି, MCLର ପ୍ରଡକ୍ସନ କୋଇଲା ବେଶୀ ହେଇଛି। କିନ୍ତୁ ଯେଉଁ ବାହାରୁ ଆମଦାନୀ ହେଉଥିଲା, ବିସ୍ଥାପିତ ମାନଙ୍କର ନାଁରେ ଯେଉଁ ଭଳିଆ ଭାବରେ ଦଲାଲି କରୁଛନ୍ତି ଏବଂ ବିଶେଷ କରି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ପ୍ରଚ୍ଛଦ ପଟରେ ରହି ଝାରସୁଗୁଡ଼ା ସହର ଭିତରୁ କିଛି ଲୋକଙ୍କୁ, ତାଙ୍କର ଚାଟୁକାରମାନଙ୍କୁ ଉଠେଇକରି ବିସ୍ଥାପିତ ମାନଙ୍କର ନାଁରେ ଯେଉଁ ଭଳିଆ ଭାବରେ ତାଙ୍କ ଇଏ ଆନ୍ଦୋଳନ କରିଛନ୍ତି, ଇଏ ଅତ୍ୟନ୍ତ ନିନ୍ଦନୀୟ, ଘୃଣ୍ୟ ଏବଂ ଯେତେ ନିନ୍ଦା କଲେ ମଧ୍ୟ ତାହା କମ୍।
ମ୍ୟାକ୍ସିମମ୍ ଗୋଟେ ସେମାନେ କହୁଥିଲେ କି ତାଙ୍କ ପ୍ରେସ୍ କନଫରେନ୍ସରେ କି ମ୍ୟାକ୍ସିମମ୍ କୋଲଟା ବାହାରୁ ଦିଆଯାଉଛି and ରାଜ୍ୟକୁ ଦିଆଯାଉନାହିଁ, ସେ ଉପରେ ଆପଣ କ'ଣ କହିବେ?
ବାହାର ରାଜ୍ୟକୁ
ମୋର କହିବାର କଥା ହେଉଛି, ଏଠି କୋଇଲା ବିଷୟରେ କେତେ ଆମଦାନୀ ହେଲା, କେତେ ଆସିଲା, ଯେଉଁ ବ୍ୟକ୍ତିମାନେ ଏ କଥା କହୁଛନ୍ତି ସେ ବ୍ୟକ୍ତିମାନେ କିଏ? Who are they? ସେମାନେ କ'ଣ ସେ ଫ୍ୟାକ୍ଟ୍ରିର ରିପ୍ରେଜେଣ୍ଟେଟିଭ କି? ସେମାନେ କ'ଣ ଓଡ଼ିଶାରେ ପାୱାର ପ୍ଲାଣ୍ଟ ପରିଚାଳନା କରୁଛନ୍ତି କି? ସେମାନେ କ'ଣ ତାର କୋଇଲାର ବହୁତ ବଡ଼ କନଜ୍ୟୁମର କି? ନା ସେମାନେ ଯେଉଁ ମଞ୍ଚ ନାଁରେ ଆନ୍ଦୋଳନ କରୁଛନ୍ତି, ବିସ୍ଥାପିତ ମଞ୍ଚ, ସେମାନେ ବିସ୍ଥାପିତ କି ଏବଂ କେଉଁ ଇଣ୍ଡଷ୍ଟ୍ରି ଦ୍ୱାରା କେଉଁଠି ଘର କରିଥିଲେ ବିସ୍ଥାପିତ ହେଲେ, ତାହା ସ୍ପଷ୍ଟ କରିବାର ଆବଶ୍ୟକତା ଅଛି। ଏଭଳିଆ ଘୃଣ୍ୟ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ। ମୁଁ ଆପଣମାନଙ୍କର ଜରିଆରେ ବାର ବାର କହୁଛି, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏବଂ ଯେଉଁ ତାଙ୍କର ଚାଟୁକାର ମାନେ ଏଠି ବିସ୍ଥାପିତ ମାନଙ୍କର ନାଁରେ ଛଦ୍ମବେଶୀ ବିସ୍ଥାପିତ ହେଇ ଆନ୍ଦୋଳନ କରିଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ। ଇଏ ଝାରସୁଗୁଡ଼ାବାସୀ ଏବଂ ବିଶେଷ କରି ଯେଉଁମାନେ ଏ ଅଞ୍ଚଳର ବିସ୍ଥାପିତ ମାନଙ୍କର ମନକୁ ବହୁତ ଆଘାତ ଦେଇଛି, ଇଏ ଅତ୍ୟନ୍ତ ଦୁଃଖପୂର୍ଣ୍ଣ।
କାହା ଇଶାରାରେ କରୁଛନ୍ତି ବୋଲି ଆପଣ?
ମୁଁ ନିଶ୍ଚିତ ଭାବରେ ଏଠି ଆପଣଙ୍କ ସାମ୍ନାରେ କହୁଛି, ପ୍ରଚ୍ଛଦ ପଟରେ ରହି ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ, ଝାରସୁଗୁଡ଼ାର ବିଧାୟକ ନବକିଶୋର ଦାସ ବେଦାନ୍ତ କମ୍ପାନୀ ଏବଂ ଯେଉଁଟା ଭୂଷଣ କମ୍ପାନୀକୁ ଏବେ ଯେଉଁ ସଜ୍ଜନ ଜିନ୍ଦଲଙ୍କର କମ୍ପାନୀ ଚଲେଇଛି, ଜିନ୍ଦଲ କମ୍ପାନୀ ଏବଂ ଅନ୍ୟାନ୍ୟ କମ୍ପାନୀମାନଙ୍କୁ ଠାରୁ ପଇସା ନେଇ ବିସ୍ଥାପିତ ମାନଙ୍କର ନାଁରେ ଏଭଳିଆ ଘୃଣ୍ୟ କାର୍ଯ୍ୟ କରିଛନ୍ତି।
ଆପଣ କ'ଣ କହିବେ, ଯେଉଁମାନେ ଏଇ ଯୋଉ ତଥାକଥିତ ବିସ୍ଥାପିତ ସଚେତନ ମଞ୍ଚରେ ଅଛନ୍ତି, ଏଇ ମଞ୍ଚରେ ଯେଉଁମାନେ ଅଛନ୍ତି ପଦାଧିକାରୀ, ସେମାନେ କ'ଣ ଆପଣଙ୍କୁ ଲାଗୁଛି ବିସ୍ଥାପିତ ନା ସେମାନେ ଗୋଟେ ଦଳର ପଦରେ ରହି ଏସବୁ କାମ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ଯେତେବେଳେ ଆପଣଙ୍କର ସାମ୍ବାଦିକମାନଙ୍କର ଗୋଟିଏ ଆସୋସିଏସନ ଗଠନ ହୁଏ, ସେ ନିଶ୍ଚିତ ଭାବରେ କୌଣସି ନା କୌଣସି ଖବରକାଗଜ କିମ୍ବା କୌଣସି କୌଣସି ମିଡ଼ିଆ ହାଉସକୁ ରିପ୍ରେଜେଣ୍ଟ କରନ୍ତି। ଯେତେବେଳେ କୌଣସି ଟ୍ରକ୍ ମାଲିକମାନଙ୍କର ସଂଘ ଗଠନ ହୁଏ, ସେ କୌଣସି ନା କୌଣସି ଟ୍ରକ୍ର ଓନର ହେଇଥାନ୍ତି।
ସେଇଭଳିଆ ବିସ୍ଥାପିତ ମାନଙ୍କର ଇଏ ସଚେତନ ମଞ୍ଚ ନିଶ୍ଚିତ ଭାବରେ କେହି ବିସ୍ଥାପିତ ହେଇଥିବା କଥା। ଯେଉଁମାନେ ଏ ମଞ୍ଚରେ ପଦାଧିକାରୀ ଅଛନ୍ତି, ବାଏ ନେମ୍ ତାଙ୍କୁ ଆପଣମାନେ ସମସ୍ତେ, ଝାରସୁଗୁଡ଼ା ଜିଲ୍ଲାର ସମସ୍ତେ ଜାଣନ୍ତି, ଇଏ ବିସ୍ଥାପିତ ନୁହନ୍ତି। ଝାରସୁଗୁଡ଼ା ସହରର ଜଣେ ଜଣେ ବ୍ୟକ୍ତି, ଝାରସୁଗୁଡ଼ା ସହରରେ ରହୁଥିବା ଜଣେ ଜଣେ ବ୍ୟକ୍ତି, କୌଣସି ଜାଗାରୁ ବିସ୍ଥାପିତ ହେଇନାହାନ୍ତି ଏବଂ ଏମାନେ ବିଜୁ ଜନତା ଦଳର କର୍ମକର୍ତ୍ତା, state council member, town president, ତାଙ୍କର ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ, ଏମାନେ ଅଛନ୍ତି 5 ଜଣ। ଏଥିରେ କୌଣସି ବିସ୍ଥାପିତ ନାହାନ୍ତି।
ଏମସିଏଲ ଗୋଟେ ମିଟିଂରେ କହୁଥିଲେ, ଆମେ ପରୋକ୍ଷରେ ନୁହେଁ ତ ପ୍ରତ୍ୟକ୍ଷରେ ଆମେ ବିସ୍ଥାପିତ। କେମିତି ହିସାବରେ ପରୋକ୍ଷ ପ୍ରତ୍ୟକ୍ଷରେ ବିସ୍ଥାପିତ?
ଆଜ୍ଞା, କୌଣସି କଥାକୁ ଯଦି ତାହେଲେ ବିସ୍ଥାପିତ ମାନଙ୍କର କଥା ଆଜି ଯାଏଁ ମଞ୍ଚ କାହିଁ ଉଠେଇ ନାହିଁ? ଏ ମଞ୍ଚ ଫ୍ୟାକ୍ଟ୍ରି ମାନଙ୍କର କଥା ଉଠାଉଛି। କେବେ ଫ୍ୟାକ୍ଟ୍ରିରେ ବିସ୍ଥାପିତ ମାନଙ୍କ ସ୍ଥାନୀୟ ନିଯୁକ୍ତି କଥା ଉଠେଇଲା କି? କେବେ ଏ ଫ୍ୟାକ୍ଟ୍ରି ମାନଙ୍କର ଦ୍ୱାରା ଯେଉଁମାନେ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା କଥା କେବେ ଉଠେଇଲା କି? କେବେ ଏଇ କମ୍ପାନୀମାନଙ୍କ ଦ୍ୱାରା, ବିଭିନ୍ନ କମ୍ପାନୀ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଲୋକମାନଙ୍କର ଯେଉଁ କ୍ଷତିପୂରଣ ପାଇନାହାନ୍ତି, ସେ କ୍ଷତିପୂରଣ ଦେବା ପାଇଁ କେବେ ଦାବି କଲା କି? ସେଟା ନ କରିକିରି ଫ୍ୟାକ୍ଟ୍ରିମାନଙ୍କର ଦଲାଲି କରିବା, ପୁଣି ବିଦେଶୀମାନଙ୍କର ନାଁରେ ଛଦ୍ମବେଶୀ, ଯେଉଁ ଛଦ୍ମବେଶୀ ଇଏ ବିସ୍ଥାପିତ ନାଁରେ, ଇଏ ଅତ୍ୟନ୍ତ ଦୁଃଖଦାୟକ ଏବଂ ଘୃଣ୍ୟ କାର୍ଯ୍ୟ। ଏଥିରୁ ନିବୃତ୍ତ ରୁହନ୍ତୁ, ନହେଲେ ବିସ୍ଥାପିତ ମାନେ ତାଙ୍କୁ କେବେ କ୍ଷମା କରିବେ ନାହିଁ।
ଆଚ୍ଛା, ଯେଉଁ ସଂଗଠନ ରହିଛି ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପଦକ୍ଷେପ କଣ?
ନାଇଁ, ଦେଖନ୍ତୁ, ମୁଁ କହିଲି ଏଇଟା ବିସ୍ଥାପିତ ମାନଙ୍କର ନାଁରେ ଏଭଳିଆ ଘୃଣ୍ୟ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ, ନହେଲେ ବିସ୍ଥାପିତ ମାନେ ହିଁ ତାର ଉତ୍ତର ଜବାବ ଦେବେ। ଯଦି ଲଢ଼େଇ କରିବାର ଅଛି, ସାମ୍ନାସାମ୍ନି ନିଜ ନାଁରେ ଲଢ଼େଇ କରନ୍ତୁ। ବିଜୁ ଜନତା ଦଳର ପଦାଧିକାରୀମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ପାର୍ଟିର, ଯେଉଁମାନେ କି ବିସ୍ଥାପିତ ନୁହନ୍ତି, ସେମାନେ ଆଉ ବିସ୍ଥାପିତ କଥା ନ ଉଠେଇ ଫ୍ୟାକ୍ଟ୍ରିର କଥାକୁ ଦଲାଲି କଲା ଭଳିଆ ଏ କଥାକୁ ଉଠେଇବା ଅତ୍ୟନ୍ତ ଘୃଣ୍ୟ ଏବଂ ନିନ୍ଦନୀୟ କାର୍ଯ୍ୟ।
ଯଦି ଯାହାକୁ ଦରକାର ଅଛି କୋଇଲା, ଧରି ନିଅନ୍ତୁ କୌଣସି ଫ୍ୟାକ୍ଟ୍ରିକୁ ଦରକାର ଅଛି କୋଇଲା, ସେ ଫ୍ୟାକ୍ଟ୍ରି ନିଜେ ସେଟାକୁ କହିବା କଥା। କିନ୍ତୁ ଏମାନେ ଯୋଉ ହିସାବରେ ଗୋଟିଏ ଗ୍ରୁପ ବାହାରିଛନ୍ତି ତଥାକଥିତ ବିସ୍ଥାପିତ, ଏମାନେ ଯୋଉ ହିସାବରେ କରୁଛନ୍ତି, ଆପଣ କଣ କହିବେ? ଏମାନଙ୍କ ଉପରେ କେହି ଜଣେ ବସିଛନ୍ତି, ଏମାନେ ଜଣଙ୍କର ପପେଟ।
ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଏଠି କହିଲି ଯେ ଏଥିରେ ସମ୍ପୂର୍ଣ୍ଣ ଭାବରେ ପ୍ରଚ୍ଛଦ ପଟରେ ଓଡ଼ିଶା ପ୍ରଦେଶର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଝାରସୁଗୁଡ଼ାର ବିଧାୟକ ନବ ଦାସ ସମ୍ପୂର୍ଣ୍ଣ ଭାବରେ ଅଛନ୍ତି, ପ୍ରଚ୍ଛଦ ପଟରେ ଅଛନ୍ତି ଏବଂ ତାଙ୍କର ଇଙ୍ଗିତରେ ଏଇଟା ହେଇଛି। ଏବଂ ଆଜି ଯାଏଁ ଏମାନେ ବିସ୍ଥାପିତ ମାନଙ୍କର କଥା ଉଠେଇ ନାହାନ୍ତି, ବିସ୍ଥାପିତ ମାନଙ୍କର ନାଁରେ ଇଣ୍ଡଷ୍ଟ୍ରି ମାନଙ୍କର କଥା ଉଠାଉଛନ୍ତି। ଏ ମୋତେ କୁହନ୍ତୁ, ଏ ଯେଉଁମାନେ ଅଛନ୍ତି କେହି ଜଣେ କୋଲ୍ କନଜ୍ୟୁମର କି? ସେ କ'ଣ କିଏ ଡିମାଣ୍ଡ କରେ? ଯେଉଁଟା କୌଣସି ଜିନିଷ ଡିମାଣ୍ଡ କିଏ କରେ? ଯିଏ କନଜ୍ୟୁମର ହେଇଥାଏ ସେ ଡିମାଣ୍ଡ କରେ। ଏମାନେ କନଜ୍ୟୁମର କି? ତେଣୁ ଇଏ ଅତ୍ୟନ୍ତ ଘୃଣ୍ୟ ଏବଂ ନିନ୍ଦନୀୟ କାର୍ଯ୍ୟ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।